ଜୟ ହିନ୍ଦ। +3ର ସେକେଣ୍ଡ ଫେଜ୍ର ଫାଷ୍ଟ ମେରିଟ୍ ଲିଷ୍ଟଟି ଆସି ସାରିବା ପରେ ବର୍ତ୍ତମାନ ପିଲାମାନଙ୍କ ମନରେ ପ୍ରଶ୍ନ ଅଛି ଯେ ସାର୍, ମୋର ସିଲେକ୍ସନ୍ ହୋଇଛି, ବର୍ତ୍ତମାନ ମୁଁ କ'ଣ କରିବି? ଏବଂ ଆଉ କିଛି ପିଲାମାନଙ୍କର ପ୍ରଶ୍ନ ଅଛି ଯେ ମୋର ସିଲେକ୍ସନ୍ ହୋଇନାହିଁ, ମୁଁ କ'ଣ କରିବି? ମାନେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, ତାଙ୍କର ଆଡ଼ମିସନ୍ର ପ୍ରୋସେସ୍ଟି କ'ଣ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସହିତ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇନାହିଁ ସେମାନେ କ'ଣ କରିବେ ବା ସେମାନଙ୍କର ଯେଉଁଠି ସିଲେକ୍ସନ୍ ହୋଇଛି ତାଙ୍କର ମନପସନ୍ଦର କଲେଜ ତାହା ନୁହଁ, ସେମାନେ ଆଗକୁ କ'ଣ କରିବେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରୁଛି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ବୋଥ୍ +2, +3ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ +2, +3ର ବିଭିନ୍ନ କ୍ଲାସେସ୍ ଆମ ଏଇ ଚ୍ୟାନେଲରେ ହେଉଛି, ପ୍ରତ୍ୟେକ ଦିନ ସେମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ଯେ ମୋର ସିଲେକ୍ସନ୍ ହୋଇଛି, ମୁଁ ବର୍ତ୍ତମାନ କ'ଣ କରିବି? ତ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି ସେମାନଙ୍କୁ ମୋ ତରଫରୁ ଅନେକ ଅନେକ କଂଗ୍ରାଚୁଲେସନ୍, କାରଣ ତାଙ୍କର ମନପସନ୍ଦର କଲେଜରେ, ମନପସନ୍ଦର ଅନର୍ସରେ ତାଙ୍କର ସିଲେକ୍ସନ୍ ହୋଇଯାଇଛି। ଯଦି ସେମାନେ ପୁରାପୁରି କନଫର୍ମ ଅଛନ୍ତି ଯେ ନାଇଁ, ଯେ ମୁଁ ସେଇ କଲେଜରେ ପଢ଼ିବି, ସେଇ କଲେଜରେ ଆଡ଼ମିସନ୍ ହେବି, ତ ସେମାନେ ବର୍ତ୍ତମାନ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ତ ଇଣ୍ଟିମେସନ୍ ଲେଟର କିପରି ସେମାନେ ଡାଉନଲୋଡ଼ କରିବେ, ସେମାନେ ପୂର୍ବ ଫେଜ୍ରେ ସେମାନେ ସବୁ ଜାଣିଥିବେ। ଠିକ୍ ଅଛି। ତ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କଲେ ସେମାନେ ତଳେ ଦେଖିଥିବେ ତାଙ୍କର ଗୋଟେ CLC, ତାଙ୍କର ଗୋଟେ ଅଟୋ ଜେନେରେଟ୍ ଗୋଟେ ହେଇଯାଇଥିବ CLC। ତେଣୁ ତାଙ୍କର ଯେଉଁ ପୂର୍ବରୁ ସେମାନେ ଯେଉଁ କଲେଜରେ ଆଡ଼ମିସନ୍ ହୋଇଥିଲେ, ପୂର୍ବରୁ ସେମାନେ ଯେଉଁ କଲେଜରେ ଆଡ଼ମିସନ୍ ହୋଇଥିଲେ, ବର୍ତ୍ତମାନ ତାଙ୍କୁ ସେଇ କଲେଜକୁ ଯିବା ପାଇଁ ପଡ଼ିବ ଏବଂ ସେଇ କଲେଜରୁ ସେମାନଙ୍କର କ୍ୟାନସଲେସନ୍ CLCକୁ ଆଣିବା ପାଇଁ ପଡ଼ିବ। ଏବଂ ସେଇ କଲେଜରେ ସେମାନଙ୍କର ଯାହା ବି ସବୁ ଡକୁମେଣ୍ଟ ନେଇଥିବେ, ଯେମିତିକା ବିଭିନ୍ନ ଜେରକ୍ସ ନେଇଥିବେ, ତାଙ୍କର ଫଟୋ ନେଇଥିବେ, ଠିକ୍ ଅଛି। ତ ସବୁକିଛି ସେମାନେ ତୁମମାନଙ୍କୁ ରିଟର୍ଣ୍ଣ କରିଦେବେ, ତୁମେମାନେ ନେଇକି ଆସିବ ଏବଂ ତୁମମାନଙ୍କର ପ୍ରେଜେଣ୍ଟଲି ଯେଉଁ କଲେଜରେ ସିଲେକ୍ସନ୍ ହୋଇଛି ସେଇ କଲେଜକୁ ଯିବ, ସେଇ କଲେଜକୁ ଯାଇକି ଆଡ଼ମିସନ୍ ହେବ। ଠିକ୍ ଅଛି। ତ ଇଏ ଥିଲା ତା'ର ପ୍ରୋସେସ୍। ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ତ ପଇସା ଦେଇନଥିବେ, ତାଙ୍କର ସେମାନେ ପଇସା 1ରୁ 15 ତାରିଖ ମଧ୍ୟରେ ଦେବେ। ତ ଏ ନେଇକି ଗୋଟେ କ୍ଲାରିଫିକେସନ୍ ପୁରାପୁରି ଭିଡ଼ିଓ ମୁଁ କରିଦେବି। ଠିକ୍ ଅଛି। ତ ତାଙ୍କର ଏଇ ପ୍ରୋସେସ୍ ରହିଛି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି। ବର୍ତ୍ତମାନ କିନ୍ତୁ ପ୍ରଶ୍ନ ଆସୁଛି ଯେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇନାହିଁ ସେମାନେ କ'ଣ କରିବେ? ପିଲାମାନେ, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇନାହିଁ ସେମାନେ ବର୍ତ୍ତମାନ କ'ଣ କରିବେ ନା ସେମାନଙ୍କର ତ ସିଲେକ୍ସନ୍ ନ ହେବାର କାରଣ କ'ଣ? ପିଲାମାନେ, ସିଲେକ୍ସନ୍ ହେବାର ଅନେକ କାରଣ ଅଛି। କ'ଣ କାରଣ ନା ବହୁତ ସାରା ପିଲାମାନେ କହୁଛନ୍ତି ଯେ ସାର୍, ଏଥର କଟଅଫ୍ ମଧ୍ୟ କମିଲା ନାହିଁ। ପିଲାମାନେ, କଟଅଫ୍ କମିଛି, କଟଅଫ୍ କମିଛି, କିନ୍ତୁ କାହା ପାଇଁ କମିଛି ନା କଟଅଫ୍ କମିଛି ଯେଉଁ ନର୍ମାଲ କଲେଜ ଗୁଡ଼ାକର, ଯେଉଁଟା ସବୁ ରେପୁଟେଟେଡ଼ କଲେଜ, ଯେଉଁଟା ସବୁ ଅଟୋନମସ୍ କଲେଜ, ସେଇ କଲେଜର କଟଅଫ୍ ଟିକେ ହାଇ ଯାଇଛି, ଯାହାଫଳରେ ତୁମମାନଙ୍କୁ ସିଟ୍ ମିଳିନାହିଁ। ତ ଆମ ପାଇଁ ମଧ୍ୟ କ'ଣ ଅଛି ନା ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଅଛି। ଠିକ୍ ଅଛି। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେମାନେ ସେକେଣ୍ଡ ସିଲେକ୍ସନ୍ରେ ତାଙ୍କର ଆଶା କରୁଛି ତାଙ୍କ ମନପସନ୍ଦ କଲେଜ ସେମାନେ ମିଳିଯିବ। ଯଦି ଯେଉଁମାନଙ୍କର ବର୍ତ୍ତମାନ ସିଲେକ୍ସନ୍ ହୋଇଛି ସେମାନେ ଚାହୁଁଛନ୍ତି ଯେ ନାଇଁ, ମୁଁ ବର୍ତ୍ତମାନ ଯେଉଁ କଲେଜରେ ଆଡ଼ମିସନ୍ ହୋଇଛି ସେଇ କଲେଜରେ ବରଂ ମୁଁ ପଢ଼ିବି, କିନ୍ତୁ ବର୍ତ୍ତମାନ ଯେଉଁଠି ମୋର ସିଲେକ୍ସନ୍ ହୋଇଛି ମୁଁ ସେଇ କଲେଜରେ ଆଡ଼ମିସନ୍ ନେଇପାରିବି ନାହିଁ, ତ ସେମାନେ କ'ଣ କରିବା ଦରକାର ନା ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ ନାହିଁ। ଠିକ୍ ଅଛି। ତ ପ୍ରଥମ କଥା ହେଉଛି କ'ଣ ନା ଯେଉଁମାନଙ୍କର ସିଲେକ୍ସନ୍ ହୋଇନାହିଁ ସେମାନଙ୍କୁ ସେକେଣ୍ଡ ଫେଜ୍ ପାଇଁ ତାଙ୍କର ସେକେଣ୍ଡ, ସରି, ହଁ, ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍କୁ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ଆସନ୍ତା ନଭେମ୍ବର 7 ତାରିଖ ଦିନ ସେମାନଙ୍କର ଆସିବା ପାଇଁ ଯାଉଛି। ଯଦି ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ହେଲା ନାହିଁ, ତ ସ୍ପଟ୍ ଏଠି ନାହିଁ। ତ ସ୍ପଟ୍ ନଥିଲେ କ'ଣ ହେବ ନା ଆଗକୁ କ'ଣ ଥାର୍ଡ଼ ଫେଜ୍ ଆସିବ କି? ତ +3ର ପିଲାମାନେ, ଥାର୍ଡ଼ ଫେଜ୍ ମଧ୍ୟ ଆସିଥାଏ, ଥାର୍ଡ଼ ଫେଜ୍ ମଧ୍ୟ ଆସିଥାଏ, କିନ୍ତୁ ସେଇଟା କେଉଁ ବର୍ଷ ଆସିଛି, କେଉଁ ବର୍ଷ ଆସିନି, ସିଟ୍କୁ ଦେଖିକି ତାର କ'ଣ କରାଯିବ ନା ତାକୁ ଆମର ଥାର୍ଡ଼ ଫେଜ୍ ମଧ୍ୟ ବାହାରିଥାଏ। ଠିକ୍ ଅଛି। ତେଣୁ ଯେଉଁମାନଙ୍କର ବି ହେଇନି ସେମାନେ ୱରିଡ଼ ହେବା ଦରକାର ନାହିଁ, ସେମାନେ ଅପେକ୍ଷା କରନ୍ତୁ ସେକେଣ୍ଡ ଫେଜ୍ ପାଇଁ। ଠିକ୍ ଅଛି। ତ ପାଇଯିବେ। ଆଉ ତାପରେ ଆଉ ବି ଯାହା ବି ସବୁ ପ୍ରଶ୍ନ ରହିଛି ଆଗକୁ ଆମେ ଡିସ୍କସନ୍ କରିବା ଏଇ ଚ୍ୟାନେଲରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି।